ପ୍ରୋଜେକ୍ଟ କାମଟା ଆରମ୍ଭ ହେଇଗଲା। ତ ତେଣୁକରି ମୁଁ ଆମର ମୁଖ୍ୟ ଆଜି ଚିଫ୍ ଗେଷ୍ଟ ଯାହାକି ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ଆସି ଏଇ ପ୍ରୋଜେକ୍ଟକୁ ଶୁଭ ଆରମ୍ଭ କରିବେ। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣ ଶୀଘ୍ର ଆସନ୍ତୁ ଆଉ ଏଇ ପ୍ରୋଜେକ୍ଟର ଶୁଭାରମ୍ଭ କାମ ଆରମ୍ଭ କରନ୍ତୁ। ମୁଖ୍ୟମନ୍ତ୍ରୀ ସାର୍, ଶୀଘ୍ର ଶୀଘ୍ର ଆସନ୍ତୁ ଆପଣ ଏଇ ମଞ୍ଚକୁ। ଏ ପ୍ରୋଜେକ୍ଟ କାମ ଆପଣ ହିଁ ଆପଣଙ୍କ ପବିତ୍ର ହାତରେ ଶୁଭାରମ୍ଭ କରିବେ, ଯାହାକି ଆମର ଇଞ୍ଜିନିୟରିଂ ଭାଇମାନେ ଏତେ ପରିଶ୍ରମ କରି ଆପଣଙ୍କ ଏ ପ୍ରୋଜେକ୍ଟ କାମଟା ଆରମ୍ଭ କରୁଛନ୍ତି। ତ ଆପଣ ଶୀଘ୍ର ଆସନ୍ତୁ। ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ। ତାଲି ସହିତ ଆମେ ତାଙ୍କୁ ସ୍ୱାଗତ କରିବା।
ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ମୁଇଁ ତ କହୁଛି।
ସାର୍, ବସନ୍ତୁ ସାର୍। ସାର୍।
ନବୀନ ସାର୍।
ମୁଖ୍ୟମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ।
ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଏକ ନମ୍ବର, ଏକ ନମ୍ବର। ନବୀନ ପଟ୍ଟନାୟକ ବାଗିର।
ମୁଁ ଆମର ଆଜିର ମୁଖ୍ୟ ଅତିଥି, ଯିଏକି ଆମର ପ୍ରୋଜେକ୍ଟର ଯିଏକି ଶୁଭାରମ୍ଭ କରିବେ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସାର୍ କିଛି ବକ୍ତବ୍ୟ ଦେଲେ ଆମର ଏଇ ଜନସାଧାରଣ ବା ଗରିବ ଆଦିବାସୀ ସମସ୍ତେ ଖୁସି ହୁଅନ୍ତେ। ମୁଖ୍ୟମନ୍ତ୍ରୀ ସାର୍ ଯେହେତୁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହାକି ସାର୍ ଆଜି ଆମ ସମ୍ମୁଖରେ ଉପସ୍ଥିତ। ତ ମୁଁ ଚାହୁଁନି ସାର୍ କିଛି ବକ୍ତବ୍ୟ କହିବେ ଏବଂ ଆମର ଆଦିବାସୀ ଅଞ୍ଚଳର ଯୋଉ ଗରିବ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଶୁଣିକି ତାଙ୍କର କଥା କିଛି ଶିଖିବା ପାଇଁ ପାଇବେ। ତ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସାର୍ ଆପଣ କିଛି କୁହନ୍ତୁ ଏଇ ପ୍ରୋଜେକ୍ଟ ବିଷୟରେ ସାର୍, ଯାହାକି ଲୋକ ଶୁଣିଲେ ଆନନ୍ଦିତ କିମ୍ବା ଆନନ୍ଦର ଉପଭୋଗ କରିବେ ଏଇ ପ୍ରୋଜେକ୍ଟ ବିଷୟରେ ସାର୍।
ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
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 ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ନୂଆଖାଇ ଜୁହାର।
ଜୁହାର, ଜୁହାର ସାର୍।
ଆପଣମାନେ ଖୁସି ତ?
ହଁ ସାର୍।
ଆଜିର ଏଇ ପ୍ରୋଗ୍ରାମରେ ମୋତେ ବହୁତ ଅନୁରୋଧ କରିଥିବାରୁ ମୁଁ କଲେପୁଲା ଗ୍ରାମକୁ ଆସିଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏ ଆଧୁନିକ ଦୁନିଆରେ ସବୁ କିଛି ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ଯେମିତିକି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେଇଛି। ପିଲାମାନେ ଶିକ୍ଷା କ୍ଷେତ୍ରକୁ ଅନଲାଇନ ମାଧ୍ୟମରେ ପାଠ ପଢୁଛନ୍ତି। ସେହିପରି ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ।
ଲୋକଙ୍କ ପାଇଁ ଲାଭବାନ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ଭାଇ ଓ ଭଉଣୀମାନେ, ଓଡ଼ିଶାବାସୀ ଯେତେ ବେକାର ଯୁବକ ଯୁବତୀ ଅଛନ୍ତି, ବହୁତ ଅନୁରୋଧ କରିଥିବାରୁ ମୁଁ ଗୋଟେ ଯୋଜନା ତୟାର କରିଛି। ମୁଁ ବେକାର ଯୁବକଙ୍କ ପାଇଁ ଢିପୁନ ଉଖେଇ ଚାଷ ପାଇଁ ଗୋଟେ ନୂଆ ପ୍ରୋଗ୍ରାମ କରିଛି। ସେଥିରେ ଲାଭବାନ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ଖୁସି ତ?
ଖୁସି ସାର୍।
ଧନ୍ୟବାଦ।
ତାଳି ସାର୍, ଆମର ମୁଖ୍ୟମନ୍ତ୍ରୀ ଆମର ଏ ଯୋଜନା ଆଜି ଉଦ୍ଘାଟନ କରିଛନ୍ତି। ତ ତେଣୁକରି ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜି ଆମେ
ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।